କଟକ ବଜ୍ରକବାଟି ବିଏସ୍ଏନ୍ଏଲ୍ର ଟେଲିଫୋନ୍ ଭବନରେ ଭୟାବହ ଅଗ୍ନିକାଣ୍ଡ। ଟେଲିଫୋନ୍ ଭବନର ଫାଇବର ଅପ୍ଟିକାଲ ସେକ୍ସନରେ ଲାଗିଥିବା ନିଆଁର ପ୍ରଭାବ ଏତେ ଅଧିକ ଥିଲା ଯେ ଏହାକୁ ନିୟନ୍ତ୍ରଣ କରିବା ପାଇଁ 40 ଜଣ ଅଗ୍ନିଶମ କର୍ମଚାରୀଙ୍କୁ 2 ଘଣ୍ଟା ସମୟ ଲାଗିଥିଲା। ଦିନ 12:30ରେ କର୍ମଚାରୀମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ହଠାତ୍ ଅଫିସର ତୃତୀୟ ମହଲାରେ ଥିବା ଫାଇବର ଅପ୍ଟିକାଲ ସେକ୍ସନରେ ନିଆଁ ଲାଗିଯାଇଥିଲା। ଅଫିସରେ ଲାଗିଥିବା ଅଗ୍ନି ନିର୍ବାପକ ଯନ୍ତ୍ର ବି କାମ କରୁନଥିଲା। କେହି କିଛି ବୁଝିବା ଆଗରୁ ପ୍ରବଳ ଧୂଆଁମୟ ହୋଇଯାଇଥିଲା ସମଗ୍ର ଅଞ୍ଚଳ। ଖବର ପାଇ ଚାରିଟି ଦମକଳ ନିଆଁ ଲିଭା କାର୍ଯ୍ୟରେ ଲାଗିଥିଲେ। ପ୍ରବଳ ଧୂଆଁ ଯୋଗୁଁ ଭିତରକୁ ପଶିବା ବି ଅସମ୍ଭବ ହେବାରୁ ପାଖାପାଖି 3.5 ଘଣ୍ଟା ପରେ ଆୟତ୍ତ ହୋଇଥିଲା ନିଆଁ। ଅଗ୍ନିକାଣ୍ଡ ଯୋଗୁଁ ଅଚଳ ହୋଇପଡ଼ିଛି ପୁରା ଟେଲିଫୋନ୍ ଭବନ। ଫଳରେ କଟକ ଜିଲ୍ଲା ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମୋବାଇଲ ସେବା ଠପ୍ ହୋଇଯାଇଛି। ସର୍ଟ ସର୍କିଟ୍ ନା ଆଉ କେଉଁ କାରଣରୁ ଫାଇବର ସେକ୍ସନରେ ନିଆଁ ଲାଗିଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଘଣ୍ଟାଏ ହେଲା। Short circuit, electrical short circuit ହେଇଛି।
କୋଉ ଜାଗା ସାର୍ ଲାଗିଲା?
ଆମର ସୁଇଚ୍ ରୁମ୍ ଯେଉଁଟା ଅଛି, ସୁଇଚ୍ ରୁମ୍ରେ ଲାଗିଲା।
ଡ୍ୟାମେଜ୍ ସାର୍ କ'ଣ ଚିନ୍ତା କରୁଛନ୍ତି?
ଡ୍ୟାମେଜ୍ ଆମେ କିଛି ବର୍ତ୍ତମାନ ନିଆଁ ନ ଲିଭିଲା ପର୍ଯ୍ୟନ୍ତ ଆମେ କିଛି ଆସେସ୍ କରିପାରିବୁନି। ଆମେ ତ ବର୍ତ୍ତମାନ ସେ ଭିତରକୁ ଯିବା ବି ମାନେ ଫାୟାର ବ୍ରିଗେଡ୍ ସବୁ କଣ୍ଟ୍ରୋଲରେ, ତାଙ୍କର କଣ୍ଟ୍ରୋଲରେ ସେମାନେ ମନା କରୁଛନ୍ତି।
ନାଇଁ, ବର୍ତ୍ତମାନ ଅପରେସନ୍ ଚାଲିଛି। କ'ଣ ବର୍ତ୍ତମାନ ନିଆଁ କୋଠି ନାହିଁ। ତାଙ୍କର ଯେଉଁ କେବୁଲ ରୁମ୍ ଗୁଡ଼ା ଥିଲା, ସେ କେବୁଲ ରୁମ୍ରୁ ବର୍ତ୍ତମାନ ଇଏ ହେଇଛି, ଓଭର ହିଟ୍ ହେଇକି ଧୂଆଁ ବାହାରିଛି, କେବୁଲ ଗୁଡ଼ା କିଛି ପୋଡ଼ିଛି, ଯେଉଁଟାକୁ ଆମେ ହିଟିଂ କହୁଛୁ। କିନ୍ତୁ ବର୍ତ୍ତମାନ ବର୍ଣ୍ଣିଂ ସିଚୁଏସନ୍ କେଉଁଠି ନାହିଁ। ନିଆଁ କେଉଁଠି ସ୍ପ୍ରେଡ୍ କରିବାର ନାହିଁ କିମ୍ବା ନିଆଁ ଜଳିବାର କେଉଁଠି ନାହିଁ। କେବଳ ଯେଉଁ ଅତ୍ୟଧିକ ସ୍ମୋକ୍ ହେଇଯାଇଛି, ବର୍ତ୍ତମାନ ଆମର ଲୋକ ବିଏସ୍ ସେଟ୍ ପିନ୍ଧିକି ସେଠୁ ନିଆଁ।